ନାଇଁ, ବାରିଶ ବହୁତ ହି ମାନେ ବଢିଆ ଝିଅ, ବହୁତ ହି କଣ କହିବି, ମାନେ ମୁଁ ଫାଷ୍ଟ ଭାବୁଥିଲି ସିଏ ମାନେ କଣ ଭାବିବେ। ଆଉ ଗୋଟେ ଥରକାର ପସନ୍ଦ ହେଲା, ଆମେ ସେଇଠି ହିଁ ସିଲେକ୍ଟ କଲେ। ମୁଁ ଡ୍ୟାନ୍ସ କେମିତି କରିବି, କାହିଁକିନା ମୁଁ କେବେ କରିନାହିଁ ନା। ମୁଁ ଖାଲି ସେମାନେ ଯେତେବେଳେ ଆମେ ନାଚ ଶିଖିବା ପାଇଁ, ମାନେ ଶିଖିବା ପାଇଁ ଯାଇଥିଲେ, ସେଇ ଟାଇମରେ ପ୍ରାକ୍ଟିସ କରୁଥିଲେ। ବାବା ଗୋଟେ ତାର ରେକର୍ଡ କରିକି ଇନଷ୍ଟାଗ୍ରାମରେ ଛାଡ଼ିଦେଲେ। 24 ଘଣ୍ଟା ବି ଏତେ ଯାଏଁ ହେଇନାହିଁ। 24 ଘଣ୍ଟା ଭିତରେ ଇନଷ୍ଟାଗ୍ରାମରେ ସେ ରିଲ୍ 1 ମିଲିୟନ କ୍ରସ୍ କରିଗଲାଣି। ପ୍ରଥମ ଥର ପାଇଁ ନାଚିଲି। ଗୀତର ଟାଇଟଲ ରହିଛି ଆଖି ପଲକେ ମୁଁ ତୁ। ବହୁତ ହି ଫେଭରେଟ୍ ଗୀତ ଏଇଟା ମୋର। ଯେତିକି ବି ମୁଁ ଚାରିଟା ଆଲବମ୍ କରିଛି, ତା ଭିତରୁ ସବୁଠୁ ଫେଭରେଟ୍ ଗୀତ ଏଇଟା ମୋର, କାହିଁକି ନା ଯିଏ ବି ଥରେ ଗୀତ ଶୁଣୁଛୁ ଆଉ ଯିଏ ବି ଥରେ ଗୀତ ଗାଉଛୁ, ସେ ବାରମ୍ବାର ଗାଉଛୁ ଆଉ ବାରମ୍ବାର ରିପିଟେଡଲି ଶୁଣୁଛୁ। ବହୁତ କ୍ୟାଚି ଗୀତଟା। ନାଇଁ, ଏଇଟା ବାବା ଭାଇ ମୁଁ ବସିଥିଲେ, ହଠାତ୍ ଏଇ ଗୀତଟା ସାମ୍ପଲ ପଠେଇଲେ ଆମ ସମ୍ବିତ ଭାଇ, ଯିଏ ସମ୍ବିତ ମ୍ୟୁଜିକାଲ, ସମ୍ବିତ ଭାଇ ଯିଏ ବନାନ୍ତି ଟ୍ରାକ୍ ଫ୍ରାକ୍, ସିଏ ହଠାତ୍ ସାମ୍ପଲ ପଠେଇଲେ ୟାର। ମୁଁ ଶୁଣିଲି, ଫାଷ୍ଟରେ ଶୁଣିଲି, ବାବା ଭାଇ ମୁଁ ଦି ଜଣ ମିଶିକି ଶୁଣିଲେ, ଆଉ ଗୋଟେ ଥରକାର ପସନ୍ଦ ହେଲା, ଆମେ ସେଇଠି ହିଁ ସିଲେକ୍ଟ କଲେ। ନାଇଁ, ନର୍ଭସ୍ ମାନେ ମତେ ଏମିତି ଫିଲ୍ ହେଲା କି ମୁଁ ଡ୍ୟାନ୍ସ କେମିତି କରିବି, କାହିଁକିନା ମୁଁ କେବେ କରିନାହିଁ ନା। ମୁଁ ଏତେ ଦିନ ହେଇଗଲା, ଏତେ ଦିନ ହେଲାଣି ଭିଡ଼ିଓ କରୁଛି, ମୁଁ କେବେ ଡ୍ୟାନ୍ସ ଫ୍ୟାନ୍ସ କେବେ ସେମିତି ଟ୍ରାଏ କରିନାହିଁ। ତ ପ୍ରଥମ ଥର ପାଇଁ ଡ୍ୟାନ୍ସ କଲି। ହଁ, ହାଲକା ଫୁଲକା ନର୍ଭସ୍ ଲାଗିଥିଲା, କିନ୍ତୁ ମୋର ଜଣେ ସାନ ଭାଇ ଅଛି ରୁଦ୍ର, ସିଏ ମୋତେ ଆମ ରୁମ୍ ପାଖରେ, ମୋ ଘର ପାଖରେ ମୋତେ ଶିଖେଇଲା 3-4 ଦିନ। ତାପରେ ଏଠିକି ଆଇଲା ପରେ ରିଙ୍କୁ ଭାଇଙ୍କର ଷ୍ଟୁଡିଓ ଅଛି ଏଠି, ତ ତାଙ୍କ ଷ୍ଟୁଡିଓରେ ସିଏ ମୋତେ ଏତେ ଭଲ ଭାବରେ ବୁଝେଇଲେ, ଏତେ ଭଲ ଭାବରେ ଶିଖେଇଲେ। ସେଇ ଗୋଟେ ରାତିରେ, ସୁଟିଂ ତା ଆଗ ଦିନ ରାତିରେ ହିଁ ମୁଁ ପୁରା ଫ୍ଲୋ ବୁଝିଗଲି କେମିତି କ'ଣ ହବ କ'ଣ ନାହିଁ। Thank you so much Rinku ଭାଇ, ମୋତେ ଡ୍ୟାନ୍ସ ଶିଖେଇଥିବା ପାଇଁ। ଆଉ ତାଙ୍କ ପାଇଁ ଆଉ ମୋ ସାନ ଭାଇ ପାଇଁ ବହୁତ ଭଲ ଭାବରେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିପାରିଲି। ମୁଁ ତ ଭାବିନଥିଲି ଯେ ଲୋକ ଏମିତି ଭଲ ପାଇବା ଦେବେ କି ଏମିତି ମାନେ ଏନଗେଜମେଣ୍ଟ ବଢିଯିବ ହଠାତ୍ ସେ ରିଲ୍ରେ। କାଲି ସେମାନେ ଯେତେବେଳେ ଆମେ ନାଚ ଶିଖିବା ପାଇଁ, ମାନେ ଶିଖିବା ପାଇଁ ଯାଇଥିଲେ, ସେଇ ଟାଇମରେ ପ୍ରାକ୍ଟିସ୍ କରୁଥିଲେ। ବାବା ଭାଇ ଗୋଟେ ତାର ରେକର୍ଡ କରିକି ଇନଷ୍ଟାଗ୍ରାମରେ ଛାଡ଼ିଦେଲେ। 24 ଘଣ୍ଟା ବି ଏତେ ଯାଏଁ ହେଇନାହିଁ। 24 ଘଣ୍ଟା ଭିତରେ ଇନଷ୍ଟାଗ୍ରାମରେ ସେ ରିଲ୍ 1 ମିଲିୟନ କ୍ରସ୍ କରିଗଲାଣି। ଲାଇକ୍ ମୁଁ ଦେଖିନି ଏତେ ଯାଏଁ, ଆଉ କମେଣ୍ଟ ଏତେ ସୁନ୍ଦର ସୁନ୍ଦର, ଲୋକଙ୍କର ଏତେ ମୋଟିଭେଟେଡ୍ କମେଣ୍ଟ, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। Thank you so much. ମୋ ପରିବାର ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ପବ୍ଲିକ, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ। ଆଜ୍ଞା, ନିଶ୍ଚୟ। ବର୍ତ୍ତମାନ ତ ଶୁରୁଆତ ହେଲା। ଏବେ ଏବେ ମୁଁ ଜଷ୍ଟ ମାନେ କେବେ ନାଚି ନଥିଲି, ପ୍ରଥମ ଥର ପାଇଁ ନାଚିଲି। ଧୀରେ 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 ମୁଭମେଣ୍ଟ ହବ, ପ୍ରାକ୍ଟିସ ହବ, ଆହୁରି ଭଲ ଡ୍ୟାନ୍ସ ଆସିବ, ଆହୁରି ଭୟାନକ ଖତରନାକ ଜିନିଷ ଆସିବ ଆଗକୁ। ୟୁଥକୁ ଏହା କହିବା ପାଇଁ ଚାହିଁବି, ଦିଲ ସେ ଯାହା କରୁଛ ଦିଲ ସେ କର, ଦିଲ ଆଉ ଦିମାଗ ହିସାବରେ କର ଯାହା ବି କରୁଛ। ପୁରା ଦିଲ ଆଡକୁ ପଳେଇଲେ ବି ହଇରାଣ ହେଇଯିବ, ପୁରା ଦିମାଗ ଆଡକୁ ପଳେଇଲେ ବି ହଇରାଣ ହେଇଯିବ। ଭାବି ଚିନ୍ତିକି ମ୍ୟାଚୁରିଟିକୁ ନେଇକି ଯାହା କରୁଛ କର। ଫ୍ୟାନ୍ସ ମାନଙ୍କୁ ଏହା କହିବି, ଭଲରେ ଥାଅ ସବୁ, ସବୁ ଭଲରେ ଥାଅ, ଖୁସିରେ ଥାଅ। ତମମାନେ ଖୁସି ତ ମୁଁ ଖୁସି। ତମମାନେ ମୋ ଲାଇଫରେ ଆସିକି ମୋ ଲାଇଫ ବହୁତ କିଛି ଚେଞ୍ଜ କରୁଛ। ତମମାନେ ହିଁ କହିଥିଲେ ଏ ପାର୍ଟ ଅଫ ଲାଇଫ ମୋର। ତ thank you so much. ତମେ ସମସ୍ତେ ଭଲରେ ଥାଅ, ବାସ୍ ଏତିକି। ଆଗକୁ ଆମର ଆମେ ମାନେ ବହୁତ ହି ବହୁତ ବଡ ବଡ ଆଉ ବହୁତ ହି ଖାସ ଖାସ ପ୍ଲାନ୍ ଅଛି, ଯୋଉଟା କି ମୁଁ ଏବେ ରିଭିଲ୍ କରିବା ପାଇଁ ଚାହିଁବିନି। ହୁଏତ ଆଗକୁ ବଡ ପର୍ଦ୍ଦାର ବି କିଛି ପ୍ଲାନ୍ ହେଇପାରେ, କିମ୍ବା ଆହୁରି ବହୁତ କିଛି ଜିନିଷ ଅଛି ଯୋଉଟା କି ମାନେ ମୁଁ କେବେ ଟ୍ରାଏ କରିନି ସେମିତି କିଛି ଜିନିଷ, ବୁଝିପାରୁଛ ନା? ସାଙ୍ଗସାଥି ଜିନ୍ଦଗିକୁ ନେଇକି ଆଗରୁ ଗୀତ ଆସିବାର ଅଛି, ମଦ ଉପରେ ବି ଆଗକୁ ଗୀତ ଆସିବାର ଅଛି। ମାନେ ଯୋଉଟା ରିଅଲ ଦୁନିଆରେ ଘଟୁଛୁ ସମସ୍ତଙ୍କ ସହିତ, ସେଇଭଳିଆ କିଛି ଜିନିଷ ଆଗକୁ ଆସିବାର ଅଛି। ଦେଖୁଥାଉ, ବହୁତ ଏକ୍ସାଇଟେଡ ହେଇକି ମୁଁ ଅଛି ୟା ପର ଆଲବମ ପାଇଁ। ୟା ପରେ ଯୋଉଟା ଆସିବ ସେଟା ସବୁଠୁ ନିଆରା ଅଛି। ମୁଁ କହିବି ଭୁବନେଶ୍ୱରକୁ ଆଣିବା ଲୋକ ମତେ ଗୋଟିଏ ଲୋକ, ସିଏ ହଉଛନ୍ତି ବାବୁ ଭାଇ। ତାଙ୍କ ପାଇଁ ମୁଁ ମାନେ ସିଏ ମତେ ଭୁବନେଶ୍ୱର ପ୍ରଥମ ଥର ପାଇଁ ନେଇକି ଆସିଥିଲେ। ପ୍ରଥମ ଥର ମୋ ଆଲବମ ମୁଁ ତାଙ୍କ ପାଖରେ କରିଥିଲି। ଆମ ପ୍ରଥମ ଆଲବମ ହିଟ୍ ବି ହେଇଥିଲା ତାଙ୍କରି ଚ୍ୟାନେଲରୁ, ୱାନ୍ ଡେରେ 1 ମିଲିୟନ ଯାଇଥିଲା। ବାବା ଭାଇଙ୍କୁ ମୁଁ ଜଷ୍ଟ ମାନେ କ'ଣ କି ଏମିତି ନୁହେଁ, ଆମର ବହୁତ ଗେହରା ସମ୍ପର୍କ, ଖାଲି ଆଲବମ ବାଲବମ ନୁହେଁ, ବହୁତ ଭଲ ପାଇବା ତାଙ୍କ ପ୍ରତି ଅଛି। ମୋ ମନରେ ଦିଲ ସେ ସଚ୍ଚା ରେସ୍ପେକ୍ଟ ଅଛି ତାଙ୍କ ପ୍ରତି। ହକ୍ ସେ ସିଏ ମୋ ଭାଇ। ନାଇଁ, ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ମୁଁ ଯେତିକି ବି ଯୋଉ ଟାଇପ୍ର ବି କଣ୍ଟେଣ୍ଟ ବନାଏ, ସବୁ ଟାଇପ୍ର କଣ୍ଟେଣ୍ଟକୁ ମୋତେ ଭଲ ପାଇବା ଦିଅନ୍ତି। ମୋର ଇନଷ୍ଟାଗ୍ରାମ କଣ୍ଟେଣ୍ଟ କତରୁ ନେଇକି ୟୁଟ୍ୟୁବ କଣ୍ଟେଣ୍ଟ କତରୁ ନେଇକି ଆଲବମ୍, ମୋତେ ମୋ ଲୋକ ପ୍ରତ୍ୟେକ ସିଚୁଏସନରେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଖିଛନ୍ତି। ତ ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଫିଲ୍ ହୁଏ ଯେ ମୋତେ ଏମିତି ଫ୍ୟାନ୍ ଆଉ ମୋତେ ଏମିତି ମାନେ ଭଲ ପାଇବା ଲୋକ ମିଳିଛନ୍ତି। ନାଇଁ, ବାରିଶ ବହୁତ ହି ମାନେ ବଢିଆ ଝିଅ, ବହୁତ ହି କ'ଣ କହିବି, ମାନେ ମୁଁ ଫାଷ୍ଟ ଭାବୁଥିଲି ସିଏ ମାନେ କ'ଣ ଭାବିବେ କି କେମିତି ଆମ ଭିତରେ ମାନେ ଗୋଟେ କେମିଷ୍ଟ୍ରି ନହେଲେ ଆଲବମ୍ ସେମିତି ଭଲ ହେଇପାରେନି। ତ ଆମେ କଥାବାର୍ତ୍ତା ହେଇକି ମିଶିଲୁ, ଭଲ ଲାଗିଲା। ବହୁତ ବଢିଆ ଝିଅ ସିଏ। ଆମେ ମିଶିକି ବହୁତ ସୁନ୍ଦର ଆଲବମ୍ ଗୋଟେ କ୍ରିଏଟ୍ କରିଛେ। ଆପଣ ସମସ୍ତଙ୍କ ଅପେକ୍ଷାରେ ଥାଆନ୍ତୁ, ବାରିଶର ଆଉ ମୋର ଆଖି ପଲକେ ମୁଁ ତୁ ଓନ୍ଲି ଅନ୍ ବାବୁ ଭାଇ ପ୍ରଡକ୍ସନରେ ଆସୁଛି। ଫ୍ୟାନ୍ସ ମାନଙ୍କୁ, ମୋତେ ଯୋଉମାନେ ଭଲ ପାଆନ୍ତି, ମୋ ଭାଇମାନଙ୍କୁ, ଗର୍ଲଫ୍ରେଣ୍ଡସ୍ ମାନଙ୍କୁ, ସମସ୍ତଙ୍କୁ ଏଇଆ କହିବି, ଆଖି ପଲକେ ମୁଁ ତୁ ଏଇଟା ଗୋଟେ ଗୀତ ନୁହେଁ, ଏଇଟା ଗୋଟେ ବହୁତ ହି ସୁରିଲା ଜିନିଷ, ବହୁତ ହି ସୁଇଟ୍ କ୍ୟୁଟ୍, ତମେ ଯାହା ବି ଏକ୍ସପ୍ରେସ କରିପାରିବ ଏ ଜିନିଷଟାକୁ। ତ ପ୍ଲିଜ ଏ ଗୀତରେ ରିଲ୍ସ ବନାଅ। ଏ ଗୀତ ଅଲରେଡି ଭାଇରାଲ ଆରମ୍ଭ ହେଇସାରିଛି, ଖେଳ ଆରମ୍ଭ ହେଇଯାଇଛି। ତ ଖେଳ ବର୍ତ୍ତମାନ ଆରମ୍ଭ କରିଛେ ମାନେ ଶେଷ ପର୍ଯ୍ୟନ୍ତ ଆମେ ଛାଡ଼ିବାନି। ତ ପ୍ଲିଜ ରିଲ୍ସ ବନାଅ ଆଉ ଟ୍ୟାଗ୍ କର ମତେ, ଯାହାର ପସନ୍ଦ ଆସିବ ମୁଁ ତାକୁ ମେନସନ ବି କରିବି। ନାଇଁ, ବାସ୍ ଉପରବାଲାର ଦୁଆ, ଭଗବାନଙ୍କର ଆଶୀର୍ବାଦ, ମୋ ମା ବାପାଙ୍କର ଆଶୀର୍ବାଦ, ମୋ ପବ୍ଲିକ, ମୋ ଫ୍ୟାନ୍ସ ମାନଙ୍କର ଭଲ ପାଇବା। ମୁଁ କେହି ନୁହେଁ।
ମତେ ତିଆରି କରିଥିବା ଲୋକ ସେମାନେ, ତାଙ୍କରି ଭଲ ପାଇବା ପାଇଁ ଗୋଟେ ରାତାରାତିରେ 10 ଲକ୍ଷ ଲୋକ, ମାନେ 20 ଲକ୍ଷ ଲୋକ ଏମିତି ଦେଖି ଦଉଛନ୍ତି। ତା ପାଇଁ ମୁଁ ବହୁତ ବ୍ଲେସ୍ଡ, ଗ୍ରେଟଫୁଲ।